ହ୍ୟାଲୋ ଏଭ୍ରିୱାନ୍, ତ ସନ୍ଧ୍ୟାବେଳେ ମୋତେ ବହୁତ ଜୋରେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। କିଛି କିଛି ମିଠାର କ୍ରାଭିଙ୍ଗସ୍ ହେଉଥିଲା। ସେଇଥିପାଇଁ ପତିଦେବତାଙ୍କୁ ମୋର ବହୁତ କଷ୍ଟରେ ମନେ ମନେକି ବାହାରିଗଲି ବାହାରକୁ। ଆଉ ଆଇସ୍କ୍ରିମ୍ ଖୋଜୁ ଖୋଜୁ ଯେହେତୁ ମିଳିଲାନି, ସେଇଥିପାଇଁ ଇଏ ମୋତେ ଆଣିଦେଲେ ଗୋଟେ ମୋତିଚୁର ଲାଡ଼ୁ ଆଉ ରସଗୋଲା। ଖାଇସାରିଲା ପରେ ପୁଣି ଆକ୍ଚୁଆଲି ଆଇସ୍କ୍ରିମ୍ ଖୋଜାରେ ବାହାରିଗଲି, ବଟ୍ ମିଳି ତ ଗଲା, ବଟ୍ ମ୍ୟାଗ୍ନମ୍ର ମୋତେ କୋନ୍ ବାଲା ଆଇସ୍କ୍ରିମ୍ ଦରକାର ଥିଲା, ଏଇଟା ନୁହେଁ। ବଟ୍ ଠିକ୍ ଅଛି, ଆଜି ଆଡ଼ଜଷ୍ଟ କରିଦେଲି। ମୁଁ କହିଲି, ଠିକ୍ ଅଛି, ଆଜି ଆଡ଼ଜଷ୍ଟ କରିଦେଉଛି, କିନ୍ତୁ ମୋତେ କୋନ୍ ବାଲା ଆଇସ୍କ୍ରିମ୍ ଆଉ ଥରେ ଖୁଆଇବ। ଆକ୍ଚୁଆଲି ମୁଁ ଜେନେରାଲି ଆଇସ୍କ୍ରିମ୍ ଖାଏନି, ବଟ୍ ଆଜି ବହୁତ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ତ ଆଇସ୍କ୍ରିମ୍ ଖାଇଲା ବେଳକୁ ମୁଁ ଦେଖିଲି ରୋଡ଼ ସାଇଡ଼୍ରେ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଥିଲା, ଯେମିତିକି ଚାଟ୍, ଗୁପଚୁପ୍, ଆହୁରି ବହୁତ କିଛି, ମୋମୋ ବଗେରା। ହାଲାକି ମୋମୋ ମୋତେ ପସନ୍ଦ ନୁହେଁ, କିନ୍ତୁ ୟାଙ୍କୁ ଦେଖି ଦେଖି କହିଲି, ମୁଁ ଟିକେ ଖାଇବି, ମୁଁ ଟିକେ ଖାଇବି। ବହୁତ କଷ୍ଟରେ ପତିଦେବତା ମୋର ପରମିସନ୍ ଦେଲେ ଖାଇବାକୁ। ଆକ୍ଚୁଆଲି ବାହାର ଜିନିଷ ଏବେ ମୁଁ ଖାଉନି ଯେହେତୁ, ଆଉ ତ ମୁଁ ଝଟ୍ କିନା ଗଲି ଆଉ ମୋ ପାଇଁ ମୁଁ ଗୋଟେ ମସ୍ତ ବାଲା ପାପଡ଼ି ଚାଟ୍, ଆଏ ହାଏ, ମୁଁ ବହୁତ ଦିନରୁ ଖାଇନି ପାପଡ଼ି ଚାଟ୍, ମୁଁ ମଗେଇକି ନେଇ ଆସିଲି। ଆଉ ତାଙ୍କର ରିଆକ୍ସନ୍ ଆପଣ ଦେଖନ୍ତୁ ଆଗକୁ।
ପାମ୍ପଡ଼ି ଚାଟ୍ ଖାଉଛ? ବହୁତ ଖାଇବା ଆଜି ବାହାରୁ ବହୁତ ଖାଇବା ହେଇଗଲା, ଆଇସ୍କ୍ରିମ୍, ମିଠା, ପାମ୍ପଡ଼ି ଚାଟ୍। ଡକ୍ଟର ମନା କରିଛି ତ ଖାଇବା ପାଇଁ ଏଗୁଡ଼ା ସବୁ। ପ୍ରେଗନେଣ୍ଟ ଅଛ ପରା, ଏଇ ଦେଖ।
ମୁଁ ଆନାଉନ୍ସ ବି କରିନି ୟୁଟ୍ୟୁବରେ।
ଏଗୁଡ଼ା ଖାଇଲେ ଛୁଆଟା ଭିତରେ ତାକୁ କଷ୍ଟ ହବ, ତମେ ଜାଣିଛ। ତାପରେ ଖାଉଛ, ହଉ ଖାଇଦିଅ, ଆଉ ୟା ପରେ ଖାଇବନି।
ଏତେ ସବୁ ଷ୍ଟ୍ରିଟ୍ ଫୁଡ଼୍ ଖାଇସାରିଲା ପରେ ଫାଇନାଲି ପତିଦେବ ମୋ ପାଇଁ ଆଣିଦେଲେ ଗୋଟେ ପିଜୁଳି। ତାପରେ ଆମେ ଘରକୁ ପଳେଇଲୁ। ତ ଭିଡ଼ିଓଟି ଭଲ ଲାଗିଥିଲା, ଆପଣମାନେ like, comment, share and subscribe କରିଦେବେ। Bye bye, tata.